ଶ୍ରୀନଗର_ଏୟାରପୋର୍ଟକୁ ପାକିସ୍ତାନର ଡ୍ରୋନ୍ ଆଟାକ୍ ଉଦ୍ୟମ, ଇଏ ଖବର ବି ସାମ୍ନାକୁ ଆସିଲାଣି। ଶ୍ରୀନଗରରେ ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ ଶୁଭିଥିବା ସୂଚନା ମିଳୁଛି। ବ୍ଲାକ୍ ଆଉଟ୍ ବେଳେ ଭୟଙ୍କର ବିସ୍ଫୋରଣ ଶବ୍ଦ ଶୁଭିଛି, ଇଏ ଖବର ଆସୁଛି ଶ୍ରୀନଗରରୁ। ଶ୍ରୀନଗର_ଏୟାରପୋର୍ଟକୁ ପାକିସ୍ତାନର ଡ୍ରୋନ୍ ଆଟାକ୍ର ଉଦ୍ୟମ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଶ୍ରୀନଗରରେ ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦ ଶୁଭିଥିବା ସୂଚନା ମିଳୁଛି। ବ୍ଲାକ୍ ଆଉଟ୍ ବେଳେ ଭୟଙ୍କର ବିସ୍ଫୋରଣ ଶବ୍ଦ ମଧ୍ୟ ଶୁଭୁଛି। ଯେଉଁ ଯେଉଁ ଅଞ୍ଚଳରେ ଆଟାକ୍ ହେଉଛି, ପୁରା ଅଞ୍ଚଳକୁ ବ୍ଲାକ୍ ଆଉଟ୍ କରାଯାଉଛି ସରକାରଙ୍କ ତରଫରୁ, ତାକି ସୁରକ୍ଷା ଅଧିକ ଦିଆଯାଇ ପାରିବ ବା ବିଶେଷ କ୍ଷୟକ୍ଷତି ନ ହେବ। ସେପଟେ ଯଦି ଦେଖିବା, କିନ୍ତୁ ଗୋଟିଏ ପରେ ଗୋଟିଏ ବ୍ରେକିଂ ସାମ୍ନାକୁ ଆସୁଛି ଯେ ଶ୍ରୀନଗର_ଏୟାରପୋର୍ଟକୁ ମଧ୍ୟ ପାକିସ୍ତାନ ଡ୍ରୋନ୍ ଆଟାକ୍ କରିବା ପାଇଁ ଉଦ୍ୟମ କରିଛି। ଉଦ୍ୟମ କରିଛି ଅର୍ଥ ଉଦ୍ୟମ ସଫଳ ହୋଇପାରି ନାହିଁ, ପଣ୍ଡ ହୋଇଛି। ଏୟାର ଡିଫେନ୍ସ ସିଷ୍ଟମ ତାକୁ ନାକାମ କରିଛି। କିନ୍ତୁ ଲଗାତାର ଭାବରେ ସନ୍ଧ୍ୟାଠୁ ଏପର୍ଯ୍ୟନ୍ତ, ଗ୍ରୁପ କ୍ୟାପ୍ଟେନ ପତି, ସନ୍ଧ୍ୟାଠୁ ଏପର୍ଯ୍ୟନ୍ତ ଯେଭଳି ଭାବରେ ଇଏ ଉଦ୍ୟମ କରୁଛି, ଏବେ ଏୟାରପୋର୍ଟ ପର୍ଯ୍ୟନ୍ତ କଥା ଆସିଲାଣି, ଏୟାରପୋର୍ଟକୁ ବି ଆଟାକ୍ କରିବା ପାଇଁ ଚେଷ୍ଟା କରାଯାଉଛି। ତ କୋଉଠି ନା କୋଉଠି ଇଏ ନିର୍ଣ୍ଣାୟକ ବୈଠକ ହୋଇପାରେ କି? ସରକାର ଏକ ନିର୍ଣ୍ଣାୟକ ବୈଠକରେ ନିଷ୍ପତ୍ତି ନେଇପାରନ୍ତି କି ଯେ ଆଉ ନୁହେଁ, ପାକିସ୍ତାନକୁ ଏଭଳି ପାନେ ଦେବା ପାଇଁ ପଡ଼ିବ ଯାହା ହୁଏତ ପାକିସ୍ତାନ ଆଜି ରାତି ବି ଶୋଇପାରିବ ନାହିଁ?
ଦେଖନ୍ତୁ, ଆଉ ମାନେ ଆଜି ରାତି ଆଉ 2-3 ଦିନ, ଆଉ 2 ରାତି 2 ଦିନ 3 ଦିନ ଆପଣ ଅପେକ୍ଷା କରନ୍ତୁ। ଏଇ ଯୋଉ ହାଇ ଲେଭେଲ ମିଟିଂ ହଉଛି, ସ୍ପେଶାଲି ମିନିଷ୍ଟର ଅଫ, ମାନେ ଦେଖନ୍ତୁ, Minister of External Affairs, Home Minister, Defence Minister, so it's a clear signal to take a stock of situation as on date ki we are going for a big action. We have decided we are going for a big action. That's what my feeling is. ଏବଂ ସେଥିପାଇଁ it's a meeting to take control of the situation କି ଆମକୁ କାଲି ସକାଳେ ଦରକାର ପଡ଼ିଲେ, ସପୋଜ ଯେମିତି କର୍ଣ୍ଣେଲ ପତି କହିଲେ ଏବଂ entire country knows Pakistan cannot sustain even more than 3 to 4 days of active war. ତେଣୁ ବାଇଚାନ୍ସ ତାକୁ ଯଦି ଯେମିତି ବର୍ତ୍ତମାନ ପର୍ଯ୍ୟନ୍ତ Turkey is the only country which has openly supported ଏବଂ ତାଙ୍କର ଏଭିଡେନ୍ସ ବି ଆସିଗଲାଣି, ତାଙ୍କର ମିସାଇଲ ସିଷ୍ଟମ, ତାଙ୍କର ଡ୍ରୋନ୍ ରିକଭର ବି ହେଇସାରିଲାଣି। ତେଣୁ Turkey is openly supporting China. Yes, China is a provider to Pakistan defence. China ବର୍ତ୍ତମାନ ପରୋକ୍ଷରେ କରୁଛି। ବର୍ତ୍ତମାନ ଅନ୍ୟ କୌଣସି କଣ୍ଟ୍ରି ବର୍ତ୍ତମାନ ଆସିନାହାନ୍ତି ଏବଂ ଯୋଉ ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର୍ସଙ୍କର ଏଇ ମିଟିଂରେ ଯୋଉ ଉପସ୍ଥିତି, that shows that he is going to brief Honorable Prime Minister and the team. Yes, ବଡ଼ ବଡ଼ superpowers are with India. So wait, watch and wait and watch. It's going to be a big action. ଏବଂ ମୋ ଜାଣିବାରେ ବର୍ତ୍ତମାନ ସବୁ ଦେଶ ଚାହୁଁଛି, ଅନୁକୂଳ ପରିସ୍ଥିତି ବର୍ତ୍ତମାନ ଅଛି। ପାକିସ୍ତାନର ଯୋଉଠି ଔକାତ ନାହିଁ, କିଛି ନାହିଁ, ମାନେ financially, military wise, technology wise, ଯୋଉ କୁହନ୍ତିନି ଭିକ ମାଗିବା ନଙ୍ଗଳା ବେସରମ କଣ୍ଟ୍ରି। ତେଣୁ ବର୍ତ୍ତମାନ ସିଚୁଏସନ ନିଆହଉଛି କୋଉ କୋଉ କଣ୍ଟ୍ରି ସୁପର ପାୱାର ଆମକୁ ସପୋର୍ଟ କରିବେ। ହୁଏତ ଆଜି ରାତି, କାଲି ରାତି, ପରଦିନ, 3 ଦିନ ଭିତରେ there will be a big, and it should be. ବହୁତ ହେଇଗଲାଣି ବର୍ତ୍ତମାନ। ଆଉ ସେ ଟେରରିଷ୍ଟ ଆଉଟଫିଟକୁ ଆଟାକ୍ ନ କରିକି ବର୍ତ୍ତମାନ ଡାଇରେକ୍ଟ ଆଟାକ୍। ଯୋଉ କଣ୍ଟ୍ରିର ଆର୍ମିର ଚିଫର କୋଉଠି ସେ ଅଛନ୍ତି ତାର ସନ୍ଧାନ ନାହିଁ, ଆଉ ଆମର ତିନି ଚିଫ ଓପନଲି ଛାତି ଚଉଡା କରିକି ବୁଲୁଛନ୍ତି ରକ୍ଷା
ଖବର ତ ଏମିତି ବି ଆସୁଛି ଗ୍ରୁପ କ୍ୟାପ୍ଟେନ ପତି ଯେ ଅସୀମ ମୁନିର କୋଉଠି ଅଛନ୍ତି ତ ବଡ କଥା ନୁହେଁ, କିନ୍ତୁ କଥା ହଉଛି ତାଙ୍କୁ ପଦରୁ ହଟେଇ ଦିଆଯାଇଛି, ତାଙ୍କୁ ଗିରଫ କରାଯାଇଛି। ଇଏ ସବୁ ସାଧାରଣ କଥା ଅବଶ୍ୟ ପାକିସ୍ତାନ ପାଇଁ, କାହିଁକି ନା ଏଭଳି ଏକ ଦେଶ ଯେଉଁ ଦେଶରେ ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ହେବାକୁ ହେବ ତାହେଲେ ଆପଣଙ୍କୁ ଜେଲ୍ ବି ଯିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ, କାହିଁକିନା ପ୍ରଧାନମନ୍ତ୍ରୀ ଆପଣଙ୍କୁ ହେବା ପରେ ଆପଣଙ୍କୁ ଜେଲକୁ ଯିବାକୁ ପଡ଼ିବ। ଇଏ ନିୟମ ପ୍ରାୟତଃ ବନିଗଲାଣି ପାକିସ୍ତାନରେ, ବର୍ଷ ବର୍ଷ ଧରି ଆମେ ଦେଖି ଆସୁଛୁ। ଶେହବାଜ ଶରୀଫଙ୍କର ପତା ନାହିଁ, ଯୋଗାଯୋଗ ବି ହେଇପାରୁନାହିଁ। ଏବଂ ଚର୍ଚ୍ଚା ଇଏ ବି ହଉଛି ଗ୍ରୁପ କ୍ୟାପ୍ଟେନ ପତି ଯେ ପ୍ରକୃତରେ ପାକିସ୍ତାନରେ ଯେଉଁ ଯୁଦ୍ଧ ବର୍ତ୍ତମାନ ଲଢ଼ା ଯାଉଛି, ଆକୁ ଲିଡ୍ କିଏ କରୁଛି? ପ୍ରଧାନମନ୍ତ୍ରୀଙ୍କର ଦେଖା ନାହିଁ, ସେନା ମୁଖ୍ୟଙ୍କର ଦେଖା ଦର୍ଶନ ନାହିଁ, ତାଙ୍କୁ ହଟେଇ ଦିଆଯାଇଥିବା କୁହାଯାଉଛି। ତ ଏବେ ମୁରବୀ ଶୂନ୍ୟ ପାକିସ୍ତାନ ଯୁଦ୍ଧ ଲଢୁଛି, ସେ ପୁଣି କାହା ସହିତ? ଇଣ୍ଡିଆ ସହିତ। ଏଭଳି ଏକ ପାୱାରଫୁଲ କଣ୍ଟ୍ରି ଯିଏ ପାକିସ୍ତାନକୁ 2-3 ଦିନରେ ମାଟିରେ ମିଶାଇ ପାରିବ, ତା ସହିତ ପାକିସ୍ତାନ ଯୁଦ୍ଧ ଲଢ଼ିବାର ସାହସ କରିଛି। ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଆପଣ ଆମ ସହିତ ଅଛନ୍ତି ଏବେ? ଓକେ, ଆମେ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା, କାହିଁକିନା ଇଏ ଆର୍ଥିକ ସ୍ଥିତି ଉପରେ ବି ଆମେ ଭଲସେ ଆଲୋଚନା କରିବା ପାଇଁ ଚାହିଁବା। ଇଏ ଲଗାତାର ଭାବରେ କିନ୍ତୁ ଖବର ସାମ୍ନାକୁ ଆସୁଛି। ରାଜସ୍ଥାନରେ ପାକିସ୍ତାନର ଡ୍ରୋନ୍ ହମଲା ଉଦ୍ୟମ ପଣ୍ଡ ହୋଇଛି। ପାକିସ୍ତାନର 10ଟି ଡ୍ରୋନ୍କୁ ଭାରତ ଖସାଇଥିବା ସୂଚନା ମିଳୁଛି। ଜୈସଲମେରରେ 9ଟି ଡ୍ରୋନ୍କୁ ଖସାଯାଇଛି। ଲଗାତାର ଭାବରେ ଟାର୍ଗେଟରେ ଜୈସଲମେର ରହିଛି ପାକିସ୍ତାନର, କିନ୍ତୁ ଏ ଉଦ୍ୟମ ପଣ୍ଡ କରାଯାଉଛି। ବାହାଦୁର ଯେଉଁ ଯବାନମାନେ ଅଛନ୍ତି ଏବଂ ଆମର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଅଛି ଇଣ୍ଡିଆର, ଇଏ କୋଉଠି ନା କୋଉଠି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛି। ବାଡ଼ମେରରେ ମଧ୍ୟ ଗୋଟିଏ ଡ୍ରୋନ୍ ଖସିଥିବା ସୂଚନା ମିଳୁଛି। ଆଜି ରାଜସ୍ଥାନରେ ଘନ ଘନ ଡ୍ରୋନ୍ ହମଲା ଉଦ୍ୟମ କରିଛି ପାକିସ୍ତାନ। ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି, ଆମେ ଯାହା ଆଲୋଚନା ବି କରୁଛେ ଯେ କ'ଣ ଯେଉଁଭଳି ଭାବରେ ଓପନ ସପୋର୍ଟ ବର୍ତ୍ତମାନ ଟର୍କିରୁ ମିଳୁଛି, ଇଏ ଟିକେ ପାକିସ୍ତାନର ସାହସକୁ ବଢ଼ାଇଛି କି? ରାତି ଅଧରେ କେଉଁଭଳି ଭାବରେ କାର୍ଗୋ ସିପ୍ରେ ଯାହା ସୂଚନା ମିଳିଲା କି କାର୍ଗୋ ସିପ୍ରେ ଫୁଲ୍ ଡ୍ରୋନ୍ ପାକିସ୍ତାନରେ ଗଦା କରିଛି ଟର୍କି।